ସମସ୍ତଙ୍କୁ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଓଡ଼ିଆ ଭାଷା ଓ ସାହିତ୍ୟକୁ ମୁଁ ସ୍ୱାଗତ ଜଣାଉଛି। ଆମେ ଆଲୋଚନା କରୁଥିଲେ ସ୍ୱାଧୀନ ଦେଶରେ ଶିକ୍ଷାଚିନ୍ତା ପ୍ରବନ୍ଧଟି, ଯାହାର ପ୍ରାବନ୍ଧିକ ହେଲେ ପ୍ରଫେସର ଗୋଳକ ବିହାରୀ ଧଳ। ଆମେ ପ୍ରଥମ ଭାଗରେ ଆଲୋଚନା କରିସାରିଛୁ ଯେ କିପରି ଭାବରେ ଜିଲ୍ଲା ପରିଷଦ ପରିଚାଳିତ ଏକ ସଭାରେ ଯୋଗ ଦେଇଥିଲେ ଧଳ, ଶ୍ରୀଯୁକ୍ତ ଗୋଳକ ବିହାରୀ ଧଳ, ଏବଂ ସେ ସେଇଠାରେ ଦେଖିଥିଲେ ଏବଂ ଦୁଃଖ ପ୍ରକାଶ କରିଥିଲେ ଯେ ସେ ସଭାରେ ଯେତେ ଗୁଡ଼ିଏ ବିଷୟ ଆଲୋଚନା ହେବାର ଥିଲା, ସଭା ଶେଷରେ ଥିଲା ଶିକ୍ଷା। ଏବଂ ଏହି ବ୍ୟବସ୍ଥାକୁ ଦେଖିକି ତାଙ୍କୁ ପସନ୍ଦ ଲାଗିନାହିଁ ଏ ବ୍ୟବସ୍ଥାଟି। ସେ କହିଛନ୍ତି ଯେ ଶିକ୍ଷା ହେଉଛି ଗୋଟେ ଜାତିର, ଗୋଟେ ଦେଶର ଭିତ୍ତିଭୂମି ଅଟେ। ଯଦି ଲୋକମାନେ ଶିକ୍ଷିତ ନ ହେବେ, ତାହେଲେ ସରକାର ଯେତେ ଯୋଜନା କଲେ ମଧ୍ୟ ସେ ଯୋଜନା ଗୁଡ଼ିକ କାମରେ ଲାଗିପାରିବ ନାହିଁ। ଏବଂ ଆହୁରି ଆମେ ଦେଖିଥିଲେ ଯେ କିପରି ଭାବରେ ଆମେରିକାରେ ରହିକି ଭାରତୀୟ ଛାତ୍ରମାନେ ଭାରତ ଆସିବାକୁ ପସନ୍ଦ କରୁନାହାନ୍ତି ଏବଂ ସେମାନେ କହୁଛନ୍ତି ଯଦି ତାଙ୍କୁ ଗଭର୍ଣ୍ଣରଙ୍କ ସହିତ, ରାଜ୍ୟପାଳଙ୍କ ସହିତ ସମାନ ଦରମା ଦିଆଯାଏ, ତାହେଲେ ସେ ଭାରତକୁ ଫେରିବାର କଥା ଚିନ୍ତା କରିବେ। ଏବଂ ଏହିସବୁ ହେବାର କାରଣ ହେଲା ଯେ ଭାରତରେ ବିଶେଷଜ୍ଞମାନଙ୍କର ମୂଲ୍ୟ ନାହିଁ, ବିଶେଷଜ୍ଞମାନଙ୍କୁ ଭାରତରେ ମୂଲ୍ୟ ଦିଆଯାଉ ନାହିଁ ଏବଂ ସେଇଥିପାଇଁ ସେମାନେ ଆମେରିକା ଛାଡ଼ି ଭାରତ ପ୍ରତ୍ୟାବର୍ତ୍ତନ କରିବାକୁ ପସନ୍ଦ କରୁନାହାନ୍ତି। ଆହୁରି ମଧ୍ୟ ଭାରତର ବିଭିନ୍ନ ବିଭାଗରେ ଆମେ ଦେଖୁଛୁ ଯେ ଯେଉଁ ଲୋକମାନେ, କର୍ମଚାରୀମାନେ 15 ବର୍ଷ, 16 ବର୍ଷ କାମ କଲେ ମଧ୍ୟ ତାଙ୍କୁ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ପଦୋନ୍ନତି ମିଳୁନାହିଁ, କୌଣସି ପ୍ରକାର ପ୍ରୋତ୍ସାହନ ନାହିଁ। କିନ୍ତୁ ଆହୁରି ଦେଖିବାକୁ ପାଉଛୁ ଅନେକ ଲୋକ ନିସ୍ପୃହ କରୁଛନ୍ତି, ଇଚ୍ଛା ଥିବା ଲୋକମାନଙ୍କୁ ମଧ୍ୟ ଲୋକମାନେ ବିରୋଧ କରୁଛନ୍ତି। ସେ ପର୍ଯ୍ୟନ୍ତ ଆମେ ଦେଖିଥିଲେ। ଆଜି ଆମେ ଆଗକୁ ବଢ଼େଇବେ ପ୍ରବନ୍ଧକୁ। କହୁଛନ୍ତି, ବଡ଼ ବଡ଼ ଯୋଜନା ଓ ବଡ଼ ବଡ଼ ବିଶେଷଜ୍ଞଙ୍କ କଥା ଛାଡ଼ିଦେଲେ ଶିକ୍ଷାର ସାଧାରଣ ସ୍ତରରେ ଯାହା ହେଲାଣି ଓ ଯେଉଁ ପ୍ରକାର ଅଧୋଗତି ଦିନକୁ ଦିନ ଚାଲିଛି, ତାକୁ ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ। ଏଠାରେ ଆହୁରି ମଧ୍ୟ ଦୁଃଖ ପ୍ରକାଶ କରିକି କହୁଛନ୍ତି ପ୍ରଫେସର ଗୋଲକ ବିହାରୀ ଧଳ, ପ୍ରାଥମିକ ସ୍ତରରେ, ମାନେ ପ୍ରଥମ କ୍ଲାସ୍ରୁ ଆରମ୍ଭ କରିକରି ପଞ୍ଚମ, ଷଷ୍ଠ ଏଇ କ୍ଲାସ୍ ପର୍ଯ୍ୟନ୍ତ ଆମେ ଦେଖୁଛୁ ଯେ ଏଇ ଯେଉଁ ପ୍ରାଇମେରୀ, ଅପର ପ୍ରାଇମେରୀ, ଏଇ ଯେଉଁ ବିଭିନ୍ନ ପାହାଚ ଗୁଡ଼ିକ ଅଛି, ସେଇ ମାନେ ଆରମ୍ଭରୁ ପ୍ରାଥମିକ ଅବସ୍ଥାରୁ ଶିକ୍ଷାର ଅବସ୍ଥା ଏତେ ବିଗିଡ଼ି ଗଲାଣି, ଏତେ ଖରାପ ହୋଇଗଲାଣି ଯେ ତାହାକୁ ଯଦି ଆମେ ନ ସୁଧାରିବେ, ତାହେଲେ ଶିକ୍ଷାର ଅବସ୍ଥାରେ ଘୋର ପରିବର୍ତ୍ତନ ହେବ ଏବଂ ତାହା ଗୋଟେ ଜାତି ପାଇଁ ଘୋର ବିପଦ ଅଟେ। ତାହା କେବେ ଶୁଭ ସଂକେତ ନୁହେଁ, ଅଶୁଭ ସଂକେତ ଅଟେ। ଦିନକୁ ଦିନ ଅଧୋଗତି ହେଉଛି, ତାକୁ ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ। କାହିଁକିନା ଯଦି ଆମେ ଅନ୍ୟ କୌଣସି କ୍ଷେତ୍ରରେ ଯଦି କିଛି ଆମେ ଖରାପ ତଥ୍ୟ ଦେବେ, ଭୁଲ ତଥ୍ୟ ଦେବେ, ଚଲିଯାଇପାରେ। କିନ୍ତୁ ଶିକ୍ଷାକୁ ଯଦି ଆମେ ଠିକ୍ ବାଟରେ ନ ନେବା, ଶିକ୍ଷା ଯଦି ଠିକ୍ ରାସ୍ତାରେ ଗତି ନ କରିବ, ଯଦି ଲୋକମାନେ ଠିକ୍ ଶିକ୍ଷା ନ ପାଇବେ, ତାହେଲେ ଗୋଟେ ଜାତି, ଗୋଟେ ଦେଶ, ଛାତ୍ର ସମାଜ ସମସ୍ତଙ୍କର ଅଧୋଗତି ହେବ। ଠିକ୍ ସେ କେହି ଉନ୍ନତି କରିପାରିବେ ନାହିଁ। କହୁଛନ୍ତି, ଶିକ୍ଷା ପ୍ରସାର ବାହାରକୁ ଯେତେ ଦେଖାଯାଉଥିଲେ ମଧ୍ୟ ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି, ସେମାନେ ନିଶ୍ଚୟ ଅନୁଭବ କରୁଥିବେ ଶିକ୍ଷା ରାଜ୍ୟରେ ଏକ ନିରୁପାୟ ଅବସ୍ଥା ଆସି ପହଞ୍ଚିଗଲାଣି। କହୁଛନ୍ତି ସେ ବର୍ତ୍ତମାନ ଯେ ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ପ୍ରଚାର ପ୍ରସାର ଯେତେ ଦେଖାଯାଉଛି, ସେତେ ପରିମାଣରେ ପ୍ରଚାର ପ୍ରସାର ହେଉନାହିଁ। ଆମେ ଦେଖୁଛୁ ସମସ୍ତେ ଶିକ୍ଷିତ, 99% ପାସ୍ କଲେ, କୌଣସି ଛାତ୍ରଟି 86% ଆଣିଛି, ସ୍କୁଲ କଲେଜରେ ବହୁତ ପ୍ରକାର ଉନ୍ନତି ହେଉଛି, ପାନୀୟ ଜଳର ବ୍ୟବସ୍ଥା ହେଲା, ବିଭିନ୍ନ ପ୍ରକାର ଆମେ ପାଇଖାନା ବ୍ୟବସ୍ଥା କଲୁ, ସ୍କୁଲରେ ଅନେକ ପ୍ରକାର ଚାକଚକ୍ୟ କୋଠାଘର ତିଆରି କରାଗଲା, ଏସବୁ ପ୍ରଚାର ପ୍ରସାର ଚାଲିଛି, କାନ୍ଥ ବାଡ଼ରେ ସୁନ୍ଦର ସୁନ୍ଦର ଚିତ୍ର ଗୁଡ଼ିକ ଅଙ୍କା ଯାଉଛି। କିନ୍ତୁ ଯଦି ପ୍ରକୃତ କ୍ଷେତ୍ରରେ ଆମେ ଭିତରକୁ ଯିବେ, ତାହେଲେ ଶିକ୍ଷାର ଯେତେ ପରିମାଣରେ ପ୍ରଚାର ପ୍ରସାର ହେଉଛି ବା ବିଜ୍ଞାପନ ମାଧ୍ୟମରେ ଆଡ଼ଭର୍ଟାଇଜ୍ ହେଉଛି, ସେତେ ପରିମାଣରେ ଉନ୍ନତି ହେଇପାରୁନାହିଁ। ଏବଂ ଯେଉଁମାନେ ଏ ଶିକ୍ଷକ ସମାଜ ଅଛନ୍ତି ବା ଯେଉଁମାନେ ଶିକ୍ଷାକୁ ବୁଝନ୍ତି, ସେମାନେ ଅଳ୍ପ ବହୁତ ସମସ୍ତେ ଅନୁଭବ କରୁଥିବେ ଯେ ପ୍ରକୃତରେ ଶିକ୍ଷାର ଯେତେ ପରିମାଣରେ ପ୍ରଚାର ଏବଂ ପ୍ରସାର ହେଉଛି, ସେତେ ପରିମାଣରେ ଯଦି ଆମେ ଭିତରକୁ ଯିବେ, ସେତେ ପରିମାଣରେ ଉନ୍ନତି ହେଇପାରୁନାହିଁ। କହୁଛନ୍ତି, ସେଇଥିପାଇଁ ବୋଧହୁଏ ଭାରତ ସରକାର ଏକ ଶିକ୍ଷା କମିଶନ ବର୍ତ୍ତମାନ ବସାଇ ଭାରତୀୟ ପରିସ୍ଥିତିର ନିରୀକ୍ଷଣ କରୁଛନ୍ତି ଏବଂ ସେଇଥିପାଇଁ ଭାରତ ସରକାର ନିଜେ ଅନୁଭବ କରିଛନ୍ତି ଯେ ପ୍ରକୃତରେ ଶିକ୍ଷା ଯେତେ ପରିମାଣରେ ଉନ୍ନତି କରିବାର କଥା, ଆମେ ଶିକ୍ଷାକୁ ଯେଉଁ ସ୍ତରରେ ପହଞ୍ଚାଇବାର କଥା ଅନ୍ୟ ଦେଶମାନଙ୍କ ତୁଳନାରେ, ଆମେ ସେ ପର୍ଯ୍ୟନ୍ତ ପହଞ୍ଚି ପାରିନାହୁଁ। ଏବଂ ସେଇଥିପାଇଁ ଭାରତ ସରକାର ଶିକ୍ଷା କମିଶନ ତିଆରି କଲେ। Hunter Commission, Mudaliar Commission, National Policy of Education, ମାନେ ଏହିପରି ବହୁତ ଗୁଡ଼ିଏ ଶିକ୍ଷା କମିଶନ, ବିଭିନ୍ନ କମିଶନ ଗୁଡ଼ିକ ବିଭିନ୍ନ ସମୟରେ ଆସିକି କିଏ ପରୀକ୍ଷା ପଦ୍ଧତି ଉପରେ, କିଏ ଶ୍ରେଣୀଗୃହ ପରିଚାଳନା ଉପରେ, କିଏ ପିରିୟଡ଼ କେତେ ସମୟ ନିଆଯିବ, ପ୍ରାଇମେରୀ ଷ୍ଟାଣ୍ଡାର୍ଡ଼ର ପିଲାମାନେ କି ପ୍ରକାର ପାଠ୍ୟକ୍ରମ ପଢ଼ିବେ, ଏହି ପ୍ରକାର ବିଭିନ୍ନ ପ୍ରକାର କିପରି ଭାବରେ ଶିକ୍ଷାର ଉନ୍ନତି ହେବ, ସେଇ କମିଶନ ଗୁଡ଼ିକ ଦେଖିବେ। ଏବଂ ସରକାର ବିଭିନ୍ନ କମିଶନ ଗୁଡ଼ିକ ବର୍ତ୍ତମାନ ବସେଇ ସାରିଛନ୍ତି ଯେ ଶିକ୍ଷାକୁ କିପରି ଭାବରେ ଠିକ୍ ସ୍ତରକୁ ପହଞ୍ଚେଇ ହେବ, ଶିକ୍ଷାର ଉନ୍ନତି କିପରି ହେବ। କାହିଁକିନା ଯଦି ଲୋକ ଶିକ୍ଷାର ଉନ୍ନତି ନ ହେବ, ତାହେଲେ ଯୋଜନା ଗୁଡ଼ିକ କାମରେ ଆସିପାରିବ ନାହିଁ। ଆମେ ଯେତେ ଯୋଜନା ତିଆରି କରୁଥିଲେ ମଧ୍ୟ ସେ ଯୋଜନା ଗୁଡ଼ିକ ଫଳପ୍ରଦ ହୋଇପାରିବ ନାହିଁ। ସମସ୍ୟା ତ ଅନେକ, କିନ୍ତୁ ଗୋଟିଏ ଦୁଇଟି କଥା ବିଚାର କଲେ ଆମ ସମସ୍ୟାର ବିଶାଳତାର ଆଭାସ ମିଳିବ। କହୁଛନ୍ତି ଏଠାରେ ପ୍ରଫେସର ଗୋଲକ ବିହାରୀ ଧଳ ଯେ ସମସ୍ୟା ତ ବହୁତ ରହିଛି ଶିକ୍ଷା କ୍ଷେତ୍ରରେ, କିନ୍ତୁ ଆମେ ସବୁକିଛିକୁ ଆଲୋଚନା କରିବେ ନାହିଁ। ଗୋଟିଏ ଦୁଇଟି ବିଷୟକୁ ଯଦି ଆଲୋଚନା କରିଯିବେ, ତାହେଲେ ସମଗ୍ର ଯେମିତି ଗୋଟେ ଭାତ ହାଣ୍ଡିରୁ ଆମେ ଗୋଟିଏ ଭାତକୁ ଚିପୁଡ଼ିଲେ ସମଗ୍ର ଭାତର ଅବସ୍ଥା ଆମେ ଜାଣି ପକାଇଥାଉ, ଠିକ୍ ସେହିପରି ଭାବରେ ଏହି ଶିକ୍ଷା କ୍ଷେତ୍ରରେ ଆମେ ଗୋଟିଏ ଦୁଇଟି ଅବସ୍ଥାକୁ ଦେଖିବେ ଏବଂ ସେଇଥିରୁ ଆମେ ଆଭାସ ପାଇଯିବେ ସମ୍ପୂର୍ଣ୍ଣ ଭାବରେ ଯେ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ବିପର୍ଯ୍ୟସ୍ତ ନା ଉନ୍ନତ ଅଟେ। କହୁଛନ୍ତି, ଆମ ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ପଦ୍ଧତି ଅଛି, ସେହି ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ। ଏବଂ ଆମର ଯେଉଁ ପରୀକ୍ଷା ପଦ୍ଧତି ଅଛି, ସେହି ପରୀକ୍ଷା ପଦ୍ଧତିକୁ ପସନ୍ଦ କରିନାହାନ୍ତି ପ୍ରଫେସର ଗୋଲକ ବିହାରୀ ଧଳ। ଏବଂ ସେ କହୁଛନ୍ତି, ଆମର ଯେଉଁ ପ୍ରକାର ପରୀକ୍ଷା ପଦ୍ଧତି, ଏକ୍ଜାମିନେସନ୍ ସିଷ୍ଟମ୍ ଅଛି, ସେହି ପରୀକ୍ଷା ପଦ୍ଧତିରେ ଗୋଟେ ଛାତ୍ରର ଗୁଣାତ୍ମକ ମାନ କେତେ ପରିମାଣରେ ସେ ଶିକ୍ଷାକୁ ଗ୍ରହଣ କଲା, ସେଇ କ୍ଷେତ୍ରରେ ଆମେ କିଛି ଜାଣିପାରିବେ ନାହିଁ। ମାନେ ଗୋଟେ ଛାତ୍ରଟିଏ ଇଞ୍ଜିନିୟରିଂ ପାଠ ପଢ଼ିଛି, ଯଦି ସେ ଗୋଟେ ସାମାନ୍ୟ ଗୋଟେ ଜିନିଷକୁ, ବୈଜ୍ଞାନିକ ଜିନିଷକୁ ଠିକ୍ କରିପାରିଲା ନାହିଁ, ତାହେଲେ ସେଇ ପାଠ ପଢ଼ିକି ଲାଭ କ'ଣ? କିଛି ଲାଭ ଦେବ ନାହିଁ। ଆମେ ଗୋଟେ ଛାତ୍ରକୁ ଗୋଟେ କୌଣସି ପ୍ରବନ୍ଧ ପଢ଼େଇଲେ କି ଗଳ୍ପଟେ ପଢ଼ିଲେ, ସେଥିରେ ସେ ପିତାମାତାଙ୍କ ସେବା କରିବା ପାଇଁ କର୍ତ୍ତବ୍ୟ ଦିଆଯାଇଛି। ଛାତ୍ରଟି ବଡ଼ ହେଲା, ତାର ବାପା ମାଠୁ ଦୂରେଇକି ରହିଲା, ବାପା ମାଆଙ୍କର ସେବା କଲା ନାହିଁ, ତାହେଲେ ସେଇ ଶିକ୍ଷାର କିଛି ଗୁରୁତ୍ୱ ନାହିଁ। ସେ ଗୁଣାତ୍ମକ ମୂଲ୍ୟ ଆମେ ପରୀକ୍ଷା ଦ୍ୱାରା ନିର୍ଦ୍ଧାରଣ କରାଯାଏ। ପରୀକ୍ଷା ହେଉଛି ଗୋଟେ କେବଳ ମାଧ୍ୟମ, କିନ୍ତୁ ଯେଉଁ ପ୍ରକାର ପରୀକ୍ଷା ବ୍ୟବସ୍ଥା ଗୁଡ଼ିକ ଚାଲିଛି, ସେହି ପ୍ରକାର ପରୀକ୍ଷା ବ୍ୟବସ୍ଥାରେ ଗୋଟେ ଛାତ୍ରର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟକର ଅଟେ, ତାହା ହେଇପାରିବ ନାହିଁ। ଶିକ୍ଷା କମିଶନ କହୁଛନ୍ତି ଆହୁରି ମଧ୍ୟ, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ମଧ୍ୟରେ ଏହି ପରୀକ୍ଷା ପଦ୍ଧତି ପ୍ରତି ବେଶୀ ଦୃଷ୍ଟି ଦେବେ ବୋଲି ଆଶା କରାଯାଏ। ଏବଂ ପ୍ରଫେସର ଗୋଲକ ବିହାରୀ ଧଳ କହୁଛନ୍ତି ଯେ ଏଇ ଯେଉଁ ଶିକ୍ଷା କମିଶନ ଗୁଡ଼ିକ ବସେଇଛନ୍ତି ଭାରତ ସରକାର, ସେମାନେ ଯାହାକୁ ଗୁରୁତ୍ୱ ଦିଅନ୍ତୁ ବା ନ ଦିଅନ୍ତୁ, ଏହି ପରୀକ୍ଷା ପଦ୍ଧତିକୁ ବିଶେଷ ଗୁରୁତ୍ୱ ଦେବେ ବୋଲି ଆଶା କରିଛନ୍ତି। କାହିଁକି ନା ପରୀକ୍ଷା ହେଉଛି ଗୋଟେ ମାଧ୍ୟମ। ଗୋଟେ ଛାତ୍ର କେତେ ଉନ୍ନତି କରିଛି, ଗୋଟେ ଛାତ୍ର କେତେ ପରିମାଣରେ ଜ୍ଞାନୀ ଅଟେ, ଗୋଟେ ଛାତ୍ର କେତେ ଦୂର ପର୍ଯ୍ୟନ୍ତ ପାଠ ପଢ଼ିଛି, ତାହା ପ୍ରମାଣ ଦେବା ପାଇଁ ଆମର ସବୁ କ୍ଷେତ୍ରରେ ଗୋଟେ ପରୀକ୍ଷାର ବ୍ୟବସ୍ଥା ହେଇଛି। ପ୍ରଥମ କ୍ଲାସ୍ରୁ ଆରମ୍ଭ କରିକି ଆମର MA, MPhil, PhD, D.Litt ପର୍ଯ୍ୟନ୍ତ, ମାନେ ପ୍ରତ୍ୟେକ କ୍ଷେତ୍ରରେ ଆମେ ପରୀକ୍ଷା ଗୋଟେ ମାଧ୍ୟମ ରହିଛି ଏବଂ ସେଇ ପରୀକ୍ଷା ହେଉଛି ମାଧ୍ୟମ। ଠିକ୍ ସେଇଥିପାଇଁ ପରୀକ୍ଷାକୁ ଆମେ କିପରି ଭାବରେ ଠିକ୍ ଭାବରେ କରିବେ, କିପରି ଭାବରେ ପରୀକ୍ଷାଟି ଭଲ ଭାବରେ ହେବ, ସୁନ୍ଦର ଭାବରେ ହେବ, ତାହା ପ୍ରଥମେ ଆମେ ଗୁରୁତ୍ୱ ଦେବା ନିହାତି ଦରକାର ଅଟେ। ଆହୁରି କହୁଛନ୍ତି, ଏବେ ନିକଟରେ କଳିଙ୍ଗ ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଗୋଟିଏ ଉପାଗ୍ର ଲେଖା, ଗୋଟେ କଳିଙ୍ଗ ପତ୍ରିକା ବାହାରିଥିଲା। ତାର ଉପାଗ୍ର ଲେଖା, ତାର ପ୍ରଥମ ଲେଖା ବା ଶୀର୍ଷକ ଲେଖା ଥିଲା ସତ୍ୟ ହୋଇଥିଲେ ସାଂଘାତିକ। ଗୋଟିଏ ଉପାଗ୍ର ଲେଖାରେ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ଯେଉଁ ସୂଚନା ଦେଇଥିଲେ, ତାକୁ ବର୍ତ୍ତମାନ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନାହିଁ। ଏବଂ ଏଇଠାରେ ଯେଉଁ ପ୍ରାବନ୍ଧିକ ପୂର୍ବରୁ କହିଲି ଯେ ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ ଦରକାର, ପରୀକ୍ଷାରେ ଛାତ୍ରର ଗୁଣାତ୍ମକ ମାନ ନିର୍ଦ୍ଧାରଣ କରିବା କଷ୍ଟ ହେଉଛି, ତାହାର ଏକମାତ୍ର କାରଣ ହେଲା ପରୀକ୍ଷାରେ ଅବୈଧ ଆଚରଣ। ମାନେ ପରୀକ୍ଷାରେ ବିଭିନ୍ନ ପ୍ରକାର ଯେଉଁ ନକଲ କରିବାର ଗୋଟେ ଛାତ୍ରଛାତ୍ରୀମାନଙ୍କ ପ୍ରବୃତ୍ତି ଜନ୍ମ ଲାଭ କରୁଛି, ତାହାକୁ ଯଦି ରୋକା ନଯାଏ, ତାହେଲେ ଆମେ କିଛି ଉପାୟ ଥିଲା ପରି ମନେ ହେଉନାହିଁ ଯେ ରୋକି ହେବ ପରିକା ଏମିତି ଅବସ୍ଥା ଆସିକି ପହଞ୍ଚିଗଲାନି। କଳିଙ୍ଗ ଯେଉଁ ବାହାରିଥିଲା, କଳିଙ୍ଗର ପତ୍ରିକାରେ ଗୋଟେ ଉପାଗ୍ର ଲେଖା ସତ୍ୟ ହୋଇଥିଲେ ସାଂଘାତିକ, ସେଇଥିରେ ପରୀକ୍ଷାରେ ଯେଉଁ ଅବୈଧ ଆଚରଣ ବିଷୟରେ ଯାହା ସବୁ ଲେଖାଯାଇଥିଲା, ତାହାକୁ ପଢ଼ିଲେ ଲାଗେ ଯେ ପରୀକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଉ ହେବ ପରି ଲାଗୁନାହିଁ, ନିରୁପାୟ ଅବସ୍ଥା ଆଉ ଉପାୟ ଶୂନ୍ୟ ଅବସ୍ଥା ଆସିକି ପହଞ୍ଚିଗଲାଣି ପରି କହୁଛନ୍ତି। ଆଜିକାଲି ଛାତ୍ରମାନେ ପାଠପଢ଼ା କଥା ଯେତିକି ଜାଣୁଛନ୍ତି, ତାଠୁ ବେଶୀ ଜାଣୁଛନ୍ତି ପରୀକ୍ଷା ବିଷୟରେ। ଏବଂ ଦିନକୁ ଦିନ ଛାତ୍ରମାନଙ୍କର ମନୋବୃତ୍ତିରେ ପରିବର୍ତ୍ତନ ହେଉଛି ଏବଂ ସେମାନେ ସ୍କୁଲକୁ ଯିବା କ୍ଷଣି ପ୍ରଥମେ ସେମାନେ ପଚାରନ୍ତି ଯେ କେତେ ମାର୍କର ସର୍ଟ କ୍ୱେଶ୍ଚନ୍ ଆସିବ, କେତେ ମାର୍କର ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ, କେତେ ମାର୍କର ମଲ୍ଟିପୁଲ୍ ଚଏସ୍ ପଡ଼ିବ, ଗତ ବର୍ଷ କେଉଁ ଚାପ୍ଟରଟା ପଡ଼ିଥିଲା, ଏ ବର୍ଷ ମୁଁ ସେଇ ଚାପ୍ଟର ପଢ଼ିବି କି ନାହିଁ, ଏଇଟା ଗୋଟେ ଯେଉଁ ଭାବନା ହେଉଛି, ଏଇଟା ହେଉଛି ମାନେ ପିଲାମାନେ ପରୀକ୍ଷାକୁ ନେଇକି ବେଶୀ ଚିନ୍ତିତ, ପାଠ ବହିକୁ ନେଇ ମାନେ ଚିନ୍ତିତ ନୁହନ୍ତି। ଟେକ୍ସଟ ବୁକ୍ ପିଲାମାନେ କିଣୁନାହାନ୍ତି, ବହି ଗୁଡ଼ାକ ପ୍ରଶ୍ନୋତ୍ତର ବହି କିଣୁଛନ୍ତି ସମସ୍ତେ। ଏବଂ ଏହିପରି ଅବସ୍ଥା ଯଦି ଦୈନନ୍ଦିନ ଚାଲେ, ତାହେଲେ ପିଲାର ମୌଳିକ ବିକାଶ କେବେ ହେଇପାରିବ ନାହିଁ, ତାର ଗୁଣାତ୍ମକ ମାନ ନିର୍ଦ୍ଧାରଣ କରାଯାଇପାରିବ ନାହିଁ। ଆଜିକାଲି ଛାତ୍ରମାନେ ପାଠପଢ଼ା କଥା ଯେତିକି ଜାଣୁଛନ୍ତି, ତାଠୁ ବେଶୀ ଜାଣୁଛନ୍ତି ପରୀକ୍ଷା ବିଷୟରେ। ଆମ ପ୍ରଗତିଶୀଳ ଦେଶରେ ନୋଟ୍ ବହି ଜବତ କରିବା ତ ଦୂରର କଥା, ଏବେ ପ୍ରାଥମିକ ପରୀକ୍ଷା ପାଇଁ ମଧ୍ୟ ପ୍ରଶ୍ନୋତ୍ତର ବହି ସବୁଠୁ ବେଶୀ କଟୁଛି। ମାନେ ଏଇଠାରେ କୁହାଗଲା ଯେ ଆମର ପ୍ରଗତିଶୀଳ ଦେଶରେ ନୋଟ୍ ବହି ଜବତ କରିବା ତ ଦୂରର କଥା, ନୋଟ୍ ବହି କଥା ତୁମେ ଛାଡ଼ିଦିଅ, ତାହା ତ ପରର କଥା। ଯଦି ପିଲାମାନେ ନୋଟ୍ କରିକି ପଢ଼ନ୍ତେ କି ନୋଟ୍ ବହି ପଢ଼ନ୍ତେ, ସେଟା ଭିନ୍ନ କଥା। କିନ୍ତୁ ଏବେ ପ୍ରାଥମିକ ପରୀକ୍ଷା ପାଇଁ ମଧ୍ୟ ପ୍ରଶ୍ନୋତ୍ତର ବହି ବେଶୀ କଟୁଛି। ଏଇଟା ଖାଲି ଉପର ସ୍ତରର କଥା ନୁହେଁ, ପ୍ରାଥମିକ ସ୍ତରରୁ ପ୍ରଥମ କ୍ଲାସରୁ ଆରମ୍ଭ ହୋଇଯାଉଛି ଆମର ପ୍ରଶ୍ନୋତ୍ତର ବହି କିଣିବା। ପସିବୁଲ୍ ଗୁଡ଼ାକ ଯେଉଁ ମିଳୁଛି ବଜାରରେ ବିଭିନ୍ନ ପ୍ରକାର କମ୍ପାନୀ ଗୁଡ଼ିକର ପସିବୁଲ୍ ଗୁଡ଼ିକ, ତାହା କିଣିବା ପାଇଁ ପିଲାମାନେ ବିଶେଷ ପରିମାଣରେ ଆଗ୍ରହୀ। ଟେକ୍ସଟ ବୁକ୍ କିଣିବା ପାଇଁ, ଯେଉଁ ପାଠ ବହି କିଣିବା ପାଇଁ ପିଲାମାନଙ୍କର ଆଗ୍ରହ ଦେଖାଯାଉ ନାହିଁ। ଏହା ଗୋଟେ ଜାତି ପାଇଁ ଅଶୁଭ ସଂକେତ ଅଟେ। କହୁଛନ୍ତି, ନୋଟ୍ ବହି ପଢ଼ି ଭୋଟ ଦେଇ ପୃଥିବୀରେ କେଉଁଠି କେବେ ଗଣତନ୍ତ୍ର ତିଷ୍ଠିଲାଣି? କହୁଛନ୍ତି ପ୍ରଫେସର ଗୋଲକ ବିହାରୀ ଧଳ, ଯେଉଁ ଜାତିର ଲୋକମାନେ ନୋଟ୍ ବହି ପଢ଼ିକି ଭୋଟ ଦିଅନ୍ତି, ସେ ଦେଶରେ ଗଣତନ୍ତ୍ର ତିଷ୍ଠିକି ରହେ ନାହିଁ। ଗଣତନ୍ତ୍ର କ'ଣ, ଗଣତନ୍ତ୍ର କିପରି ଭାବରେ ବିକାଶ ଲାଭ କରିବ, ଗଣତନ୍ତ୍ରରେ ଲୋକମାନଙ୍କର ଭୂମିକା କ'ଣ ଅଟେ, ଛାତ୍ର ସମାଜର ଭୂମିକା କ'ଣ ଅଟେ, ଏଇ ନୋଟ୍ ବହି ପଢ଼ିକି ଭୋଟ ଦେଇଥିବା ଛାତ୍ରମାନେ ଗଣତନ୍ତ୍ର ବିଷୟରେ କିଛି ଜାଣିପାରିବେ ନାହିଁ ଏବଂ ସେଇ ଦେଶରେ ଗଣତନ୍ତ୍ର ତିଷ୍ଠିକି ରହିପାରେ ନାହିଁ। କହୁଛନ୍ତି, ରାତି ପାହିଲେ ଯେଉଁ ବିଲାତ, ଆମେରିକା ଓ ରୁଷ କଥା ଆମେ କହୁଛୁ ଓ ସେମାନଙ୍କ ସଙ୍ଗେ ସମକକ୍ଷ ହେବା ପାଇଁ ଚେଷ୍ଟା କରୁଛୁ, ଏମିତି ନୋଟ୍ ବହି ପଢ଼ି କ'ଣ ଆମେ ସମାନ ହୋଇପାରିବୁ? ଆମେ କହୁଛୁ ଚୀନ ବହୁତ ଆଗେଇ ଗଲାଣି, ଆମେରିକା ଆଗେଇ ଗଲାଣି, ଧନୀ, ସେ ବହୁତ ଧନୀ ହେଇଗଲାଣି, ବିଜ୍ଞାନ କ୍ଷେତ୍ରରେ ଅଗ୍ରଗତି କରି ବିଲାତର ବିଭିନ୍ନ, ଇଂଲଣ୍ଡ, ବିଭିନ୍ନ ଯେଉଁ ଆମେ ବିଦେଶର କଥା ଗୁଡ଼ିକ କହୁଛୁ, ସେମାନେ ଏତେ ଉନ୍ନତି କରିଗଲେଣି, ଆମେ ବି ଉନ୍ନତି କରିବୁ ନା? ଆମେ ଯେପର୍ଯ୍ୟନ୍ତ ଏଇ ନୋଟ୍ ବହି, ପ୍ରଶ୍ନୋତ୍ତର ବହି ପଢ଼ୁଥିବେ, ଆମର ଉନ୍ନତି କେବେ ମଧ୍ୟ ହୋଇପାରିବ ନାହିଁ। ପ୍ରକୃତ ଜ୍ଞାନର ଗନ୍ତାଘର ହେଉଛି ପୁସ୍ତକ, ମୂଳ ପୁସ୍ତକ। ତାହା ଯେପର୍ଯ୍ୟନ୍ତ ଆମେ ପାଠ ନ କରିବେ, ଆମେ ଜ୍ଞାନର ପରିସୀମା ବୃଦ୍ଧି କରିପାରିବେ ନାହିଁ। ଏବଂ ଏମିତି ନୋଟ୍ ବହି ପଢ଼ିକି, ପ୍ରଶ୍ନୋତ୍ତର ବହି ପଢ଼ିକି ଆମେ ବିଲାତ ସହିତ, ମାନେ ବୈଦେଶିକ ଦେଶମାନଙ୍କ ସହିତ ସମାନ ହେବେ, ଆମେରିକା ସହିତ ସମାନ ହେଇପାରିବେ, ଚୀନ ସହିତ ସମାନ ହେଇପାରିବେ? ଏହା ଅସମ୍ଭବ ପରି ମନେ ହୁଏ ବୋଲି କହୁଛନ୍ତି ପ୍ରଫେସର ଗୋଲକ ବିହାରୀ ଧଳ। ସେ ଆହୁରି ମଧ୍ୟ କହୁଛନ୍ତି, ନୋଟ୍ ବହି ପଢ଼ିବା ଲୋକ କ'ଣ ମୌଳିକ ପୁସ୍ତକ ଲେଖିପାରିବ? ଗୋଟେ ଲେଖକ ମାନେ ଗୋଟେ ଛାତ୍ର ପାଇଁ ସବୁବେଳେ ମୁଖ୍ୟ ହେଲା ପୁସ୍ତକ ପଢ଼ିବେ ଆମେ, ଏବଂ ସେ ପୁସ୍ତକ ଜଣେ ବ୍ୟକ୍ତି ଲେଖେ ଏବଂ ପୁସ୍ତକ ସିଏ ଲେଖିପାରେ ଯିଏ ପ୍ରକୃତ ତାର ଜୀବନରେ ପୁସ୍ତକ ଗୁଡ଼ିକ ପାଠ କରିଥିବ। ଏମିତି ନୋଟ୍ ବହି ପଢ଼ିଥିବା ବ୍ୟକ୍ତି ବା ପ୍ରଶ୍ନୋତ୍ତର ବହି ପଢ଼ିଥିବା ବ୍ୟକ୍ତି କେବେ ପୁସ୍ତକ ଲେଖିପାରିବେ ନାହିଁ। ଏବଂ ଯଦି ବି ସେଇ ବ୍ୟକ୍ତି ପୁସ୍ତକ ଲେଖେ, ସେ ପୁସ୍ତକକୁ ଆମେ ମୌଳିକ ପୁସ୍ତକ କହିପାରିବେ ନାହିଁ। ମୌଳିକ ଚିନ୍ତାଧାରା, ମୌଳିକ ମୂଳ ତତ୍ତ୍ୱ ଆଧାରିତ, ମାନେ ପ୍ରତି ଯେଉଁ ବ୍ୟକ୍ତିର ଚିନ୍ତାଧାରା ବାହାରେ ମୂଳ ତତ୍ତ୍ୱ, ତାର ମୂଳଟି କେଉଁଠି ଅଟେ, ତାହା ଛାତ୍ରମାନଙ୍କ ନିକଟରେ ଆମେ ଯଦି ନ ପହଞ୍ଚେଇ ପାରିବେ, ତାହେଲେ ସେଇ ଶିକ୍ଷାଦାନର କିଛି ଲାଭ ନାହିଁ। ଏବଂ ସେ କହୁଛନ୍ତି, ନୋଟ୍ ବହି ପଢ଼ିବା ଲୋକ କ'ଣ ମୌଳିକ ପୁସ୍ତକ ଲେଖିପାରିବ? ମାନେ ମୌଳିକ ପୁସ୍ତକ କେବେ ଲେଖିପାରିବେ ନାହିଁ। ଏବଂ କହୁଛନ୍ତି ଆହୁରି ମଧ୍ୟ, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେଇ ଦେଶରେ କ'ଣ ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ? ଗୋଟେ ଛାତ୍ର ଉନ୍ନତି କରିବ କାହା ମାଧ୍ୟମରେ? ପୁସ୍ତକ ମାଧ୍ୟମରେ। ପୁସ୍ତକ ପଢ଼ିବ, ପୁସ୍ତକ ଦ୍ୱାରା ସେ ଉନ୍ନତି କରିବ। ପୁସ୍ତକ ହେଉଛି ମାଧ୍ୟମ। ଗୋଟେ ଛାତ୍ର ପରୀକ୍ଷାରେ ବସିବ, ପରୀକ୍ଷା ଦେବ କ'ଣ ପଢ଼ିକି? ପୁସ୍ତକ ପଢ଼ିକି। ଏବଂ ସେ ପୁସ୍ତକର ଯେଉଁ ଲେଖକ ଲେଖାଟି ଲେଖିବ, ଯଦି ସେ ତାର ଜୀବନରେ ପ୍ରକୃତ ଠିକ୍ ଭାବରେ ପାଠ ପଢ଼ି ନାହିଁ କି ସେ ମୌଳିକ ପୁସ୍ତକ ପଢ଼ି ନାହିଁ, ତାହାର ମୌଳିକ ଚିନ୍ତାର ସ୍ଫୁରଣ ବା ମୌଳିକ ଚିନ୍ତା ତାର ଉଦ୍ଭାବନ ହୋଇପାରିବ ନାହିଁ। ପୁସ୍ତକ ହେଉଛି ମାଧ୍ୟମ। ଆମେ ଯଦି ଭଲ ପୁସ୍ତକ ପଢ଼ିଥିବେ, ତାହେଲେ ଯେ ଆମର ଭଲ ଚିନ୍ତାଧାରା ବାହାରିବ, ଆମେ ଜ୍ଞାନୀ ହୋଇପାରିବେ, ଆମର ଜ୍ଞାନର ପରିସୀମା ବୃଦ୍ଧି ହେବ। ଏବଂ ଏମିତି ନୋଟ୍ ବହି ପଢ଼ିଥିବା ଲୋକ, ପ୍ରଶ୍ନୋତ୍ତର ବହି ପଢ଼ିଥିବା ଲୋକ ଯଦି ପୁସ୍ତକ ଲେଖେ, ସେ ମୌଳିକ ଜ୍ଞାନ କେବେ ମଧ୍ୟ ଛାତ୍ରମାନଙ୍କୁ ଦେଇପାରିବ ନାହିଁ। ଏବଂ ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିଲା ନାହିଁ, ସେଠାକାର ଛାତ୍ରମାନେ ମଧ୍ୟ ମୌଳିକ ଚିନ୍ତାଧାରା ବଶବର୍ତ୍ତୀ ହୋଇପାରିବେ ନାହିଁ, ମୂଳ ତତ୍ତ୍ୱ ଭିତ୍ତିକ ତଥ୍ୟ ସେମାନେ ପାଇପାରିବେ ନାହିଁ। ଆମେ ପରବର୍ତ୍ତୀ କ୍ଲାସ୍ରେ ଆମର ଆଲୋଚନାକୁ ଆଗକୁ ବଢ଼େଇବେ। ଧନ୍ୟବାଦ।